କାଲି ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିଟନ୍ କମ୍ପ୍ଲେନ୍ ଆସିଥିଲା। ଅମନ କୁମାର ଅଗ୍ରୱାଲ ଯୋଉ କମ୍ପ୍ଲେନେଣ୍ଟ ଥିଲେ, ସେ ଦେଲେ ଆମର PS case number 14 dated 7 January 2026 under section 281, 324 sub clause 2 and 305 sub clause C BNS। ସେ କହିଥିଲେ କି ସେ ଗୋଟେ ଓଲା କ୍ୟାବ୍ ବୁକ୍ କରିଥିଲେ ବିବିଏସଆର ଏୟାରପୋର୍ଟରୁ ସେକ୍ଟର 9 ଯିବା ପାଇଁ। ସେ ଫେରୁଥିଲେ ଥାଇଲାଣ୍ଡରୁ। ତ ଯୋଉ ଓଲା ଡ୍ରାଇଭର ଥିଲା, ତାକୁ ମଝିରେ ଓହ୍ଲାଇଲାକୁ କହିଲା କି ଆପଣ ଟିକେ ଓହ୍ଲେଇ ଯାଆନ୍ତୁ और ତାପରେ ସେ ପଳେଇଗଲା ତାର ଲଗେଜ ବ୍ୟାଗ ନେଇକେ। ତ ଆମର ଟିମ୍ କାଲି କମ୍ପ୍ଲେନେଣ୍ଟ ଯେତେବେଳେ ଆସିଲା, ତାପରେ ଆକ୍ଟିଭ ମୋଡରେ ଆସିକେ ଯୋଉ ଆଇଓ ଥିଲେ ଆଇଆଇସି ର ଓଭରଅଲ୍ ଗାଇଡେନ୍ସରେ ସେମାନେ ପଳେଇଗଲେ ତାକୁ ଧରିବା ପାଇଁ। ତ ଆମେମାନେ ତାକୁ ଧରିଲେ और जो ବି ପ୍ରପର୍ଟି ଥିଲା, ବେଶୀ ପ୍ରପର୍ଟି ସି ନେଇକେ ଫେରୁଥିଲେ ଥାଇଲାଣ୍ଡକୁ, ସୋ ସେ ସବୁ ଆମେମାନେ ରିକଭର କଲେ ଆମ ଟିମ୍ और ଯୋଉ ଆଇଓ ଥିଲେ, ଆଇଆଇସି ଥିଲେ। ଟିମ୍ ମେମ୍ବର ଥିଲେ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀ, ଯୋଉ ବର୍ତ୍ତମାନ ଏଡିସନାଲ ଆଇଆଇସି ଅଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ତାପରେ constable NN Panda, OAPF D Karji and home guard Subhranshu Malik. ଯୋଉ ଆକ୍ୟୁଜ୍ଡ ଅଛି, ସେ ଗୋଟେ ଓଲା କ୍ୟାବ୍ ଡ୍ରାଇଭର ନାଗେଶ୍ୱର ପ୍ରମାଣିକ। ସେ ତାର ଭିଲେଜ ହେଉଛି କୁଆପାଲ, PS Mahanga, district Cuttack. ଆଉ ସେ ଯୋଉ ଅଛି, ତା ଉପରେ ଏମିତି ଚାରିଟା ଆଉ କେସ୍ ଅଛନ୍ତି ଅଲରେଡି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଆଉ ସେ ଏବେ ଆମେ ମାନେ ତାକୁ ଧରିଲେ, ତାକୁ ଫରୱାର୍ଡ। ବେଶୀ ସାମାନ ଥିଲା ଗୋଲ୍ଡ ଚେନ୍ ଗୋଟେ, ଗୋଲ୍ଡ ବ୍ରେସଲେଟ, तीन गोल्ड जेम की ring, approximately 1 lakh Indian currency, approximately 50,000 Thai baht foreign currency, passport, wallet with 10 12 credit cards and debit cards, diamond earrings और फिर उसके जो होम आर्टिकल्स थे। और तो टोटल वैल्यू ଅଛି 20 लैक्स जो रिकवरी ହେଇଥିଲା और ସବୁ 24 ଘଣ୍ଟେ ଭିତରେ ହେଇଥିଲା ଡିଟେକ୍ସନ, ଡିଟେନସନ ଓ ରିକଭରି ଅଫ ଷ୍ଟୋଲନ। ଏବେ ଆମେ ମାନେ ଏମିତି ଜାଣୁଛି କି ତା ଉପରେ କେସ୍ ଅଛନ୍ତି। ଆମେ ମାନେ ଦେଖୁଛୁ କି ଆଉ କଣ କଣ କେସ୍, କେମିତି ତାର ମୋଡସ୍ ଅପରେଣ୍ଡି ଥିଲା ଆଗରୁ। ସେମିତି ହିଁ ସେ ବି କଲେ, ଯୋଉ ଆମର ଥିଲେ କମ୍ପ୍ଲେନେଣ୍ଟ, ସେମିତି ହିଁ କଲେ। ସେ ବି ୱାଇଫ ସାଙ୍ଗରେ କଥା ହେଇଥିଲେ ଅଟୋରେ ବସିକେ କି ଏମିତି ଏମିତି ଅଛନ୍ତି। ତ ସେ ସେମିତି କରନ୍ତୁ ନାହିଁ, ଟିକେ ନା ଫୋନରେ ବାର୍ତ୍ତା କରନ୍ତୁ। ହଁ, ସଚେତନ ରୁହନ୍ତୁ।